ପୁରୀ ଜିଲ୍ଲା କଣାସ ବ୍ଲକ ବିନ୍ଧଣ ପଞ୍ଚାୟତର ପୁରୋହିତପୁରରେ ଆଶାକର୍ମୀ ନିଯୁକ୍ତିଙ୍କୁ ଗ୍ରାମବାସୀଙ୍କ ବିରୋଧରେ ପୁରୀ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଇଛନ୍ତି ଧାରଣା। ଆଶାକର୍ମୀ ବ୍ୟବହାର ଓ ଆଚରଣ ଗ୍ରାମବାସୀଙ୍କ ପ୍ରତି ଠିକ୍ ନଥିବା ଗ୍ରାମବାସୀ କରିଛନ୍ତି ଅଭିଯୋଗ। ଅନେକ ସମୟରେ ସେ ଲୋକଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ଏଣୁ ଅନ୍ୟ କାହାକୁ ନିଯୁକ୍ତି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି।
ଆମର ଯେଉଁ ସାନ ବିନ୍ଧଣ ପୁରୋହିତପୁରକୁ ନେଇ ଯେଉଁ ଆଶାକର୍ମୀ ବଛାଯାଇଛି, ସେଇ ଆଶାକର୍ମୀଟି ହେଉଛନ୍ତି ଜଣେ କ୍ରିମିନାଲ ପର୍ସନ୍। ତାଙ୍କ ନାଁରେ ବହୁତ କ୍ରିମିନାଲ କେସ୍ ବି ଅଛି। ସେ ସେବା କରିବା ପାଇଁ ଅନୁପଯୁକ୍ତ। ସେ ଗଲେ ଦୁର୍ବ୍ୟବହାର ଦେଖାନ୍ତି ଏବଂ ତାଙ୍କୁ ସେ ଆଶାକର୍ମୀକୁ ଚୟନ ଯେଉଁ କରାଯାଇଛି ତାକୁ ବାତିଲ କରାଯାଉ ଆଉ ନୂତନ ବିଜ୍ଞପ୍ତି ଜାରି କରିବା ପାଇଁ ଆମେ ଆସିଛୁ CDM।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।